ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏବେ ତ ଚାଲିଛି ପଞ୍ଚୁକ, ଆଉ ପଞ୍ଚୁକରେ ତ ଆମର ମୁରୁଜଟା ନିହାତି ପଡ଼ିବ। କାର୍ତ୍ତିକ ମାସ ସାରା ତ ମୁରୁଜ ପଡ଼େ, ତ ପଞ୍ଚୁକ ମୁରୁଜଟା କିଛି ଟିକେ ସ୍ପେଶାଲ୍ ହେଇଥାଏ। ଆଉ ମୁଁ ଆଜି ମୁରୁଜ ପକାଉଛି। ମୋତେ ଆକ୍ଚୁଆଲି ମୁରୁଜ ପକାଇବାକୁ ବହୁତ ଭଲ ଲାଗେ। ଖାସ୍ କରି ଏଇ କାର୍ତ୍ତିକ ମାସରେ ତ ମୁରୁଜ ନିହାତି ପଡ଼ିବ ଚଉରା ମୂଳରେ। ତ ମୁଁ ଏଇଠି ମୁରୁଜ ଦେଖନ୍ତୁ, ମୋର ପଡ଼ି ସାରିଲାଣି, ସବୁ ସରିଲାଣି। ଆଉ ସବୁଦିନ କିଛି କିଛି ନୂଆ ନୂଆ ମୁରୁଜ ପକାଇବାକୁ ବେଶୀ ଭଲ ଲାଗେ। ତ ଏଇ କାର୍ତ୍ତିକ ମାସରେ ଆଗ ମୁରୁଜ ତ ସକାଳୁ ଚିତା ପଡ଼ିଯାଏ, ମୁରୁଜ ଚିତା, ଦେନ୍ ଠାକୁର ପୂଜା ହୁଏ। ତ ପୂଜାପୂଜି ସାରିକି ମାହିକୁ ବି ସ୍କୁଲ ଛାଡ଼ି ଦେଇଥିଲି। ଦେନ୍ ମୋର ଏଇଠି ମୁଁ ଟିକେ ପରିବା ଫରିବା କଟାକଟି କରୁଛି। ଏବେ ତ ଖାଲି ଅରୁଆ ଡାଲମା, ଅରୁଆ ଡାଲମା ଚାଲିଛି। ତ ଇଏ ଆଉ ଭାଇ ବହୁତ ଦିନ ହେଲା କହୁଥିଲେ ମାମାଙ୍କୁ ଯେ ଶାଗ ଖରଡ଼ା କରିବା ପାଇଁକା, କିନ୍ତୁ ଶାଗ ଖରଡ଼ା କରିବା ପାଇଁ 4-5 ପ୍ରକାର ଶାଗ ଦରକାର। ତ ସେଥିପାଇଁ ଶାଗ ତ ଏତେ ସବୁବେଳେ କଲେକ୍ଟ ହେଇପାରୁନଥିଲା। ତ ସେଥିପାଇଁ ଆଜି ବାପା ମୂଳା କିଛି ଆଣିଥିଲେ ଘରକୁ, ତ ମୂଳା ଶାଗ କିଛି ଥିଲା। ମାମା ବାରିପଟୁ କିଛି ନେଇ ଆସିଲେ କଖାରୁ ଶାଗ, ଆଉ ଏଇଟା କୋଶଳା ଶାଗ ଆସିଯାଇଥିଲା। ତ ଶାଗ ଖରଡ଼ା ଆଜି ହେଇଯିବ ପୁରା, ଆଉ ଏମାନେ ତ ପୁରା ଖୁସି ହେଇଯିବେ ଶାଗ ଖରଡ଼ା ହେଲେ। ଆଜି ଗୋଟେ ବିଲେଇ ସକାଳୁ ଆସିକି ପୁରା ଆମ ଘର ବାହାରେ ବୋବଉଛି, ଜମାରୁ ବି କୁଆଡ଼େ ଯାଉନି। ରୁହି ତାକୁ ଦେଖିବ ବୋଲି ଏଠି ତଳେ ଶୋଇପଡ଼ିଛି। ଦେଖନ୍ତୁ, ଆମ ଗାଡ଼ି ତଳେ ସେ ପଶିଯାଇଥିଲା, ତାକୁ ଦେଖିବ ବୋଲି ସେ ତଳେ ଶୋଇପଡ଼ିଛି। ତ ଆଜିର ରୋଷେଇ ହେଇଛି ଭାତ, ଡାଲମା, ମୂଳା ବିନ୍ ଭଜା, ଟିକେ ଓଉ ଖଟା, ତା ସାଙ୍ଗକୁ ସମସ୍ତଙ୍କର ପ୍ରିୟ ଶାଗ ଖରଡ଼ା। ତ ଭାଇ ଆଜି ପଳେଇଥିଲେ ବାରିପଟକୁ କିଛି କଦଳୀପତ୍ର ଆଣିବା ପାଇଁ। ଅରୁଆ ଡାଲମା ଟିକେ ହେଲେ କଦଳୀପତ୍ରରେ ଖାଇଲେ ତ ବହୁତ ଭଲ ଲାଗେ। ତ ସମସ୍ତେ ଆମେ ଖାଇ ପିଇ ସାରି ପୁଣି ଯିଏ ଯାହାର ଗଲେ ରେଷ୍ଟ ନେବା ପାଇଁକା। ତ ମୁଁ ଟିକେ ଘର ପୁରା ପୋଛାପୋଛି କରୁଥିଲି, କାହିଁକିନା କାଲି ହେଉଛି ବଡ଼ ଓଷା। ତାପରେ ମାହିର ବି ବର୍ଥଡ଼େ ଅଛି। ବର୍ଥଡ଼େରେ ତ ଏତେ ଘର ଫର ପୋଛାପୋଛି ହୁଏନି, କିନ୍ତୁ ରୋଷେଇ ଘରଟା ଖାଲି କ୍ଲିନ୍ କରାହୁଏ। ତ ବଡ଼ ଓଷା ଯୋଗୁଁ ଘର ପୋଛାପୋଛି ଚାଲିଛି। ତ ମୁଁ ଘର ପୋଛିଲା ଭିତରେ ମାହିକୁ ପାଠ ଟିକେ ଦେଇ ଦେଇଥିଲି। ଦେନ୍ ମୁଁ ଘର ପୋଛିଲା ବେଳକୁ ଦେଖିଲି ଫ୍ରିଜ୍ରେ କିଛି ଚକୋଲେଟ୍ ଥୁଆ ହେଇଛି ମାହିର, ତ ମୁଁ ଟିକେ ଚକୋଲେଟ୍ ଖାଇଦେଲି। ଦେନ୍ ମାହିକୁ କେମିତି ବା ନଦେବି, ତାକୁ ଟିକେ ଚକୋଲେଟ୍ ଦେଇଦେଲି। ସିଏ ବି ଚକୋଲେଟ୍ ଦେଖି ବହୁତ ଖୁସି ହେଇଗଲା। ତ ପାଠ ଅଧା ଛାଡ଼ି ଦେଇକି ସେ ତାର ଚକୋଲେଟ୍ ଟିକେ ଖାଇଲା। ଦେନ୍ ଆମେ ସବୁ ଖାଇବାକୁ ଗଲୁ। ଆକ୍ଚୁଆଲି ଆମେ ଆଜି ଖାଇନଥିଲୁ, ସକାଳୁ ବ୍ରେକଫାଷ୍ଟ କଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା। ଭାଇ ହେରିକା ସବୁ ସେମାନେ ମାମା ହେରିକା ଖାଇ ଦେଇଥିଲେ, କେବଳ ଦିଦି ମୁଁ ବଞ୍ଚିଥିଲୁ ଖାଇବା ପାଇଁକା। ପୁଅ ବି ସ୍କୁଲରୁ ପଳେଇ ଆସିଥିଲେ, ତାଙ୍କର ତ 3:30ରେ ସ୍କୁଲ ଛୁଟି ହୁଏ, ସ୍କୁଲରୁ ଆସିଲା ବେଳକୁ ଲେଟ୍ ହେଇଯାଏ। ତ ଆମେ ସବୁ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇ ପିଇ ସାରି ପୁଣି ଆଉ ଆଜି ରେଷ୍ଟ ବିଲକୁଲ ବି ନାହିଁ। ଦ୍ୱିପହରେ ଟିକେ ଶୁଆଶୁଇ ହେଲାନି। ତ ମାହିକୁ ଟ୍ୟୁସନ୍ ଛାଡ଼ି ଦେଇଥିଲି, ତାର ବି ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା। ମୁଁ ନ ଶୋଇଲେ ସିଏ ବି ଶୋଇବନି। ତ ଆଜି ଡିନରରେ ହେଉଛି କୋବି ଭଜା। ତ କୋବି ଭଜା ପରଟା ହେବ। ତ ଭଜାଟାକୁ କରିଦେଇକି ମୁଁ ଏଠି ପଳେଇ ଆସିଲି। ବିରି ଚାଉଳ ଦିନରୁ କିଛି ବତୁରା ହେଇଯାଇଥିଲା, ମାମା ସବୁ ଚୋପା ଫୋପା ଛଡ଼େଇ ଦେଇଥିଲେ ସବୁ ବିରିରୁ ଚୋପା। ତ ମୁଁ ଏଇଠି ବସି ପଡ଼ିଛି ସୋଦୁଅଟା ବାଟିବା ପାଇଁକା। ମାହି ତ ତାକୁ ମୁଁ ସବୁବେଳେ ରୁମ୍ରେ ଯାଇକି ପଢ଼ାଏ, କିନ୍ତୁ ଯେହେତୁ ମୁଁ ସେଇଠି କାମ କରୁଥିଲି ଆଉ ତାକୁ ଆଉ କେଉଁଠି ଯାଇକି ପଢ଼େଇବି, ତ ମୁଁ ଯାଇକି ତାକୁ ସେଇଠି ପାଠ ଦେଇ ଦେଇଥିଲି। ମୁଁ କହିଲି, ତୋର ସ୍କୁଲ ଯାହା ବି ହୋମୱାର୍କ ଦିଆହେଇଛି ସେଗୁଡ଼ା ସବୁ ବସିକି କରେ। ସେ ଟ୍ୟୁସନ୍ ଆକ୍ଚୁଆଲି 7:30 7ଟାରେ ଆସେ। ତ 7ଟାରେ ଆସିଲା ପରେ ସେ ତାର ଟିକେ ଖେଳିବ ବୁଲିବ, ତାପରେ 8ଟା 8:30 ବେଳକୁ ପୁଣି ପାଠ ପଢ଼ିବ, ଯାହା ବି ସ୍କୁଲ ପାଠ ଥାଏ କରେ। ତ ତାକୁ ମୁଁ ସେଇଠି ଦେଇ ଦେଇଥିଲି ପଢ଼ିବା ପାଇଁକା। ବସିକି ବିରିଟା ଟିକେ ଫେଣଉଥିଲି। ଦେନ୍ ମୋ ହାତ କ'ଣ ହେଇଗଲା, ଦିଦି ଆସିକି ପୁଣି ଫେଣେଇଲେ। ତାପରେ ଆମେ ସବୁ ଖିଆପିଆ କରିବା ପାଇଁ ଗଲୁ। ଆଉ ମାହିର ସ୍କୁଲ ପାଇଁ ଗୋଟେ କେକ୍ ଆଣିଥିଲେ ଇଏ। ତାଙ୍କ ସ୍କୁଲରେ ତ ସବୁବେଳେ ବର୍ଥଡ଼େ ସେଲିବ୍ରେଟ୍ କରନ୍ତି ପିଲାମାନେ, ତ ଏଇଟା ତାର ସ୍କୁଲକୁ ନେବ କେକ୍ ଆଉ ଚକୋଲେଟ୍ ପିଲାମାନଙ୍କ ପାଇଁ କିଛି। ତ ମୁଁ ରୁମ୍କୁ ଆସିଲା ବେଳକୁ ଶୋଇବାକୁ ସେ କହିଲା, ମାମା, ମୋ ହାତରେ ମେହେନ୍ଦି କରିଦେବୁ। ମୁଁ କହିଲି, ହଉ, ମୁଁ ଆସୁଛି, ଟିକେ ରହ। ତ ମୁଁ ଆସିଲା ବେଳକୁ ସେ କତୁରୀ ଧରିକି ମେହେନ୍ଦିଟାକୁ ପୁରା କାଟିକି ଏତେ ବଡ଼ କଣା କରିଦେଇଛି, ସେଥିରେ ଆଉ ଚିତା ବି କରିହେବନି। ତ ମୁଁ କହିଲି, ଚିତା ତ କରିହେବନି, ତ ଏମିତି ଖାଲି ଗୋଲ ଗୋଲ ତା ହାତରେ କରିଦେଲି। ମୁଁ କହିଲି, ଏମିତି କରିଦେଲେ ହିଁ ପାଚିଯିବ। ତାପରେ ସେତେବେଳୁ 12ଟା ବି ହେଲାଣି, ମୋତେ ବି ସମୟ ନଥିଲା କରିବା ପାଇଁ। ଫାଷ୍ଟ ମୁଁ ତାକୁ ରାଗିଲି, ମୁଁ କହିଲି, ତୁ କ'ଣ ପାଇଁ ଏତେ ବଡ଼ କଣା କଲୁ, ଆଉ ମେହେନ୍ଦି କିଛି କରିହେବନି।